Hello, hi, good morning, Jay Jagannath. Welcome back my YouTube channel. I am Chinu. ମୋତେ ଟିକେ ଥଣ୍ଡା ହେଇଯାଉଛି, ଦେହଟା ବି ଭଲ ଲାଗୁନି। ଚାଲ ଦେଖିବା। ସେଦିନ ତ ମୁଁ ରଖୁଥିଲି ନା ଚୁଡ଼ି, କେଉଁ କେଉଁ ଚୁଡ଼ି ରଖିଲି ତ ଆପଣଙ୍କ ମାନଙ୍କ ସହିତ ସେୟାର କରିନି, ଦେଖାଉଛି। ଚୁଡ଼ି ଏଇ ଚୁଡ଼ିଟା, ଏଇଟା ହେଲା ରାଧାକୃଷ୍ଣଙ୍କ ଚୁଡ଼ି। ଏଇ ଚୁଡ଼ିଟା କେମିତି ହେଇଛି? ଆଉ ଚୁଡ଼ି ଆଉ ଗୋଟେ ଏଇଟା କେମିତି ଲାଗୁଛି? ଯେଉଁଟା ଭଲ ଲାଗୁଥିବ ମୋତେ କମେଣ୍ଟ ବକ୍ସରେ ଜଣେଇବ। ଏଇଟା ଗୋଟେ, ଆଉ ଗୋଟେ ଲାଷ୍ଟ, ଏଇଟା ଲାଷ୍ଟ ଚୁଡ଼ି। ଏଇଟା ଆଉ ଗୋଟେ ହେଲା ଏଇଟା। ଏଇଟା ସବୁ କଲରଫୁଲ୍ ରଖିଲି, କାହିଁକିନା ସବୁ ଶାଢ଼ୀରେ ମ୍ୟାଚିଂ କରି ପିନ୍ଧି ହେବ। ଏଇଟା ରଖିଲି ସେଇଥିପାଇଁ କଲରିଂ। ମୋତେ ଏଇଟା ଏତେ ଚଏସ୍ ଲାଗୁନଥିଲା, ତଥାପି ଏଇଟା ରଖିଲି। ମୋତେ କିନ୍ତୁ ବେଶୀ ଭଲ ଲାଗୁଛି ଏଇଟା। ଆପଣମାନଙ୍କୁ କେଉଁଟା କେଉଁଟା ଭଲ ଲାଗୁଛି ଗୋଟେ କହିବେ। ଯଦି ନେବାକୁ ଚାହିଁବେ ଘରକୁ ପଳେଇ ଆସିବେ, ନେଇଯିବେ। ଆଉ ଭାତ ବସେଇଛି, ଆଉ ତ କିଛି କରିନି। ମା ବି ନାହାନ୍ତି, ମା ଅଙ୍ଗନବାଡ଼ି ଯାଇଛନ୍ତି ଝିଅକୁ ନେଇକି, ଆଉ ତ ଘରେ କେହି ନାହାନ୍ତି। ଆଜି ଭାତ ଏବେ ଜଷ୍ଟ ହେଇଯିବ, ତାପରେ ଛୁଇଁ ବାପା ଆଣିଛନ୍ତି, ଛୁଇଁ ଭାଜିବି। ତାପରେ ଡାଲି ବି ଏବେ ସିଝେଇବି, ଡାଲି କରିବି, ଛୁଇଁ ଆଳୁ ଭଜା, ଡାଲି କରିବି, ଆଉ କିଛି କରିବିନି। ତାଙ୍କ ବାପା କେମିତି ମେକଅପ୍ କରୁଛନ୍ତି ତାଙ୍କ ଝିଅକୁ। ଇଲୋ ବୋପାଲୋ ଗୁନୁ, ମୁଁ ତୋତେ ବେଶୀ ଭଲ ପାଏ ନା ପାପା ଭଲ ପାଆନ୍ତି? ମୁଁ କଣ ଜାଣିଛି? ତତେ କିଏ ଲଗେଇ ଦଉଛି ଭଲ? ତତେ କାହା ହାତରେ ଲଗେଇଲେ ଭଲ ଲାଗୁଛି, ମାମା ହାତରେ ନା ପାପା ହାତରେ? ହଁ, ଏ ବାପା ସାଇଜରେ ଲଗାଉଛନ୍ତି, ବାପା ହାତରେ ଭଲ ଲାଗୁନି।
ଦେଖା। ଚୁଙ୍ଗୁରୁ ର।
ତୁ ହେଲୁ ଚୁଙ୍ଗୁରୁ।
ଚୁଙ୍ଗୁରୁ।
ଡାକିବାକୁ ଯିବା।
ହଉ ଯା, ତୋର ଆଜି ହେଇଗଲା।
ସରିଗଲା? କଳା ଲଗେଇଦବନି?
ହୁଁ।
ତମକୁ ଆସିବ, ତାକୁ ଗାରେଇ ଗୁରେଇ ଦବ।
ନା।
ହଁ, କଳା ଲଗେଇବ। ହଉ।
ସେଠି ତାକୁ ନାଇଁ।
ହେଇନିଅ।
ଆଜି କଣ ମୋ ବାବା ପଢିଛନ୍ତି ଧନ? ଆଜି କଣ କିଛି କହୁନାହାନ୍ତି? ଥଣ୍ଡା ହେଇଯାଇଛି କି?
ଏଠି ଆସିଗଲେ ଜେଜେମା ନାତି, ତାଙ୍କର ଗେଲ ଥଟା ହେଲେଣି।
ଆଉ ଆଜି ପଛ ପଛ କାହିଁକି ଆଜି କାହିଁ କାନ୍ଦୁନି, କିଛି କହୁନି, ଥଣ୍ଡା ହେଇଯାଇଛି।
ଏଠି ତା ପାପା ତା ଝିଅକୁ କଳା ଲଗେଇଦେଲେ। ଆରେ ବା!
ଗ୍ରେଟ୍।
ସରିଲା ବା, ବଢ଼ିଆ ଲଗେଇ ଦେଇଛନ୍ତି, ବଢ଼ିଆ। ପାଉଡ଼ର ଲଗେଇଦବ।
ଦିଅ।
ନିଅ ପାଉଡ଼ର। ତା କଳାରେ ଟିକେ ଥାପିବ ଭଲ କିନା, ନହେଲେ କଳା ଗୁରା ବୋଳି ହେଇଯିବ। ତାପରେ ଟିକେ ଏଇଥିରେ ପାଉଡ଼ରଟା ପକେଇକି ତା ମୁହଁ ସାରା ବୁଲେଇଦେବ। ସିନା ପାଉଡ଼ରଟା ସେ ହାତରେ ଢାଳିଥାନ୍ତ, କଳାରେ କାହିଁ ବା? ତା କଳାରେ ମାର, କଳାରେ, ନହେଲେ କଳା ଗୁରା ନେସି ହେଇଯିବ। ତା ଖୋଲିନ କି ପାଉଡ଼ର?
ଦେଖାଇଲୁ, ସେ ହେଇଯିବ, ଖୋଲା ହେଇଯିବ।
ହେଇଯିବ।
ଦେଖା।
ଆରେ ବାପରେ, ସେ କଳାରେ ଥାପିନ।
ରହୁନୁ, ହଉଛି, ବ୍ୟସ୍ତ କାଇଁ ହଉଛି? ତୋ ପୁଅ।
ସେ କଳାରୁ ଥାପି ନେଇଯାଅ, କଳାରୁ।
ସରିଲା ତ, ମୁଣ୍ଡ କୁଣ୍ଡେଇ ଦେଲ, ସେ ଯେତେବେଳେ ହେଲା। ବୋଲ।
ରହ ଟିକେ, ବିଲେଇ ଭଳିଆ ହେଇଯିବ।
ବୋଲ।
Makeup over.
ବୋଲ, ମୋ ବାପାଟା, ମୋ ବାପାଟା।
ରହ ରହ ଟିକେ।
ଧନଟା, ମୋ ଧନଟା।
ଏଟା ବିଲେଇ ଭଳିଆ ଦେଖାଯାଉଛି, ଟିକେ ରହ ନହେଲେ।
ଏଇ ସବୁ ମୁତ ଶୁଖିବ।
ନନ୍ଦିନୀ।
ନନ୍ଦିନୀ ଆଇଲାଣି। ଏଇ ବେଳେ ବେଳେ ଯାହା ହଉ, ନନ୍ଦିନୀ ପାଖକୁ ଯାଇନି, ପଳେଇ ଯାଇଛି, ଭଲ କରି।
ଯା।
ନା ନା, ଜଲ୍ଦି ଆସେ, ଡେରି ହେଲା, 10ଟା ବାଜିଲା।
ଇଏ ହେଲେ ମୋ ଜେଜେମା, ଆସିଛନ୍ତି ଆମ ଘରକୁ ଭୋଗ ନେଇକି। କାହାକୁ କାହିଁ କହିବି? ଏ ମୋ ଜେଜେମା, ସବୁଠୁ ସୁନ୍ଦରୀ ଜେଜେମା। ଦେଖିଥାଅ ଭଲସେ।
ଲିଲିମା କାଲି ଗୋଟେ କଥାରେ ଜାଣିଛି।
ଦିଦି, ମୋ ଝିଅ କ'ଣ ପଢୁଛି?
ହଁ, ତୋ ଝିଅ ଆଜି ଦେଖୁଥିଲା। ମତେ କହୁଛି, ମା ମା, ଯୋଉ ଅଛି ଇଏ ହେଇଛି, କଣ କହିଲି?
କ'ଣ କହୁଛ? କ'ଣ କହୁଛ?
ଯାବେ।
ପୁଅ ଛାଡ଼ିକି ତାର ଇଏ କରୁଛି ଆଉ କଣ।
ମତେ ଜାଣିଲେ ମୁଁ
ଝିଅ ବୁଲେଇ ଦଉଛି ସବୁ।
ବର୍ତ୍ତମାନ ମା ମୋବାଇଲରେ ବିଜି ଅଛନ୍ତି।
ନାଇଁ, ମୋବାଇଲ ନାହିଁ ଆଉ ଇଏ।
ଗୁନୁ, କ'ଣ କରୁଛୁ? ଗେମ୍ ଖେଳ ନା ପୁଅ ସାଙ୍ଗେ ଲାଗୁଛୁ? ସେ ଥାଳିଟା ମୁଁ କ'ଣ କରିବି? ବାହା କରିଛି, ସେ ଥାଳିରେ କ'ଣ କରିବି? ସେ ଥାଳିରେ ମୁଁ କ'ଣ କରିବି ତୋତେ କହୁନୁ? ହାଁ, ଭଜା କରିବି ନା ଭଜା ରଖିବି ତା ଦେହରେ ନା? ମୋର ଭଜା ସରିଗଲା, ଛୁଇଁ ଆଳୁ ଭଜା, ଡାଲି, ଏଠି ଆଳୁ ଭର୍ତ୍ତା। ଏଠି ବଡ଼ ମା ଦେଇଛନ୍ତି କ'ଣ ସବୁ ମିଶେଇକି ତରକାରୀ ନା ଡାଲମା, ଶାଗ ଭଜା, ବିମ ଆଳୁ। ଏଇ ମୋ ବଡ଼ ମା ଇଏ।
ଉଠିଲା ଫଟୋ। କବାଟ ଦେଇଦେ।
ଧନ, ମା ଆସୁନା ଖାଇବ।
ନା, ତାକୁ ଆଉ ଟିକେ ଓଜନ କରିକି ଆଣେ ଟିକେ। କ୍ଲବ ଘରୁ ଓଜନ କରିକି ଆସି ଦିଦିମାନେ ଆସିଛନ୍ତି।
ପୁଅକୁ ଓଜନ କରିବାକୁ ଯିବ। ମୋ ପୁଅ ଯିବ ଓଜନ ହେବା ପାଇଁ ଏବେ। ମା ନେଇଗଲେ ଓଜନ କରିବା ପାଇଁ। ସେଟା ଶୁକୁଟା ଜମା ଖାଲି କାନ୍ଦୁଛି, ବାନ୍ତି କରୁଛି, ଝାଡ଼ା କରୁଛି। ପଳେଇଲେ ମା, ବର୍ତ୍ତମାନ ଲାଇବ୍ରେରୀକୁ ପଳେଇଲେ। ପଳେଇଲେ, ଭିଡ଼ିଓ କରୁଛି ଦେଖିକି ପଳେଇଲେ। କ'ଣ କରୁଛୁ? ଆଁ, ମୋତେ ତ ପାଅ ଦେଲୁ, ମୁଁ ଦେବି। ଇଏ ହେଲା ମୋର ଗୋଟେ ସୁନ୍ଦରୀ ଝିଅଟା। ଏ ସ୍କୁଲ ଯାଉଛି? ହଁ, କେତେବେଳେ ଆସିବ? ଏ ମୋ ସୁନ୍ଦରୀ ଝିଅ ସ୍କୁଲ ଯାଉଛି, 4ଟା ବେଳେ ଆସିବ। ମୋ ଫୁଲେଇ। ଆଉ ଅଳ୍ପ ଦିନ ମୋ ଝିଅ ଯିବ, ଝିଅକୁ ସାଙ୍ଗରେ ନେଇଯିବୁ, ହେଲା? ହଁ, ଯାଉଛୁ? ମା ଆସିଗଲେ ମୋ ପୁଅକୁ ବୋଧେ ଓଜନ କରିକି। ଓଜନ ହେଲା?
କ'ଣ କରୁଛୁ?
ଚୁଡ଼ା ସନ୍ତୁଳା ସରିଗଲା, ଚୁଡ଼ା ସନ୍ତୁଳା।
ଚୁଡ଼ା ସନ୍ତୁଳା କ'ଣ କ'ଣ ପକେଇ ସବୁ?
ବାଦାମ, ପିଆଜ, ଭୃଷୁଙ୍ଗ ପତ୍ର, କଞ୍ଚା ଲଙ୍କା। ଖାଇବ, ଦେଖିବ କେମିତି ଲାଗୁଛି।
ହେ, ମୁଁ ଯେମିତି ସେଟା ଖାଇନି ଆଉ ନୂଆ ଖାଉଛି ଆଉ।
ସେ ବା ନୂଆ ଖାଇନ, ତମେ ପଚାରୁଛ ଆ ଦେହରେ କ'ଣ ପଡ଼ିଛି। ତମେ ଖାଇକି ବାଛିକି ଜାଣିପାରୁନ ବୋଲି ମୋତେ ପଚାରୁଛ ନା କ'ଣ କ'ଣ ପଡ଼ିଛି। ଦିଏ ଜାଣିବ କେମିତି ଲାଗୁଛି। ଝିଅ ଖାଇବ? କିଏ ଖାଇବ ଚୁଡ଼ା ସନ୍ତୁଳା? ଏବେ ମୋର ରୁଟି ସରିଗଲା। ଏବେ ମୁଁ ବନ୍ଧାକୋବି ସନ୍ତୁଳା କରିବି।
କ୍ଷୀର ଗରମ ବି କରିଦେଇଛି। କାଲି ପାଳଙ୍ଗ ଶାଗ ତରକାରୀ କରିବି। ବନ୍ଧାକୋବି ସନ୍ତୁଳା, ମସଲା ମସଲି ବାଟିବିନି, ସେମିତି କରିଦେବି। ଆଉ ଲଙ୍କା, କଞ୍ଚା ଲଙ୍କା, ପିଆଜ, ତେଜପତ୍ର ସବୁ ପକେଇକି ବନେଇଦେବି। ଆଉ ଏ ବହୁତ ଲେଟ୍ ହୁଏ ଇଏ ମୋର। ମୁଁ କହିଲି ଫୁଲକୋବି କରିବି। ଆଜି ଦିନମାନ ଟିକେ ଭଲସେ ଭିଡ଼ିଓ ବନେଇ ପାରିଲିନି, ଆଉ ଯେତିକି ପାରିଲି ସେତିକି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଦେଲି। ଯଦି ଭିଡ଼ିଓ ମୋର ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋର ନିହାତି ଆବଶ୍ୟକ। Tata, bye, love you all.